Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଇଂଲିଶ ବହିର ବିଷୟଟି ହେଉଛି ଦ କେମେଲ୍। ଦ କେମେଲ୍। କେମେଲ୍ କ'ଣ? କେମେଲ୍ ଆମେ ଅଟୋକୁ କହିଥାଉ ଇଂରାଜୀରେ। ପ୍ରାୟ ସମସ୍ତେ କ'ଣ ଅଟୋକୁ ସମସ୍ତେ ଦେଖିଛ, କିନ୍ତୁ ଅଧିକାଂଶ କ'ଣ ଏହାକୁ ବାସ୍ତବରେ ଦେଖିଛ ଏବଂ ଆଉ କିଛି ପିଲାମାନେ କ'ଣ ଏହାକୁ ଟେଲିଭିଜନ କିମ୍ବା ଫୋନରେ ଦେଖିଥିବ। ତାହେଲେ ସମସ୍ତେ କ'ଣ ଅଟୋକୁ ଦେଖିଛ, ବାସ୍ତବରେ ହେଉ କିମ୍ବା ଟେଲିଭିଜନ କିମ୍ବା ଫୋନରେ ହେଉ। ହେଲେ ଅଟୋମାନେ କ'ଣ ସାଧାରଣତଃ ମରୁଭୂମିରେ ରହିଥାନ୍ତି। ଏମାନଙ୍କ ବିଷୟରେ ଅଧିକ ଜାଣିବା ଏ ବିଷୟଟିକୁ ପଢ଼ିକି, ଯାହାକି ହେଉଛି ଦ କେମେଲ୍। ଏମାନଙ୍କ ବିଷୟରେ ଅଧିକ ଜାଣିବା, ଏହାର ପ୍ରତ୍ୟେକ କ'ଣ ଡିଫିକଲ୍ଟ ୱାର୍ଡ଼ର ମିନିଂ ଏହାକୁ କ'ଣ ଆଲୋଚନା କରିବା, ତା ସହିତ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ସହଜରେ ଚିତ୍ର ସହିତ ଏହାକୁ ବୁଝିବା। ଯେଉଁମାନେ ନୂଆ ଥିବ ସେମାନେ ସବସ୍କ୍ରାଇବ୍ କରିବ ଏବଂ ସମସ୍ତେ ଲାଇକ୍ କରିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ଅଛି ଦ କେମେଲ୍ ବିଷୟରେ? ବିଷୟଟି କ'ଣ ଅଛି? ପ୍ରତ୍ୟେକ କ'ଣ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ, ଯାହାର କଠିନ ଶବ୍ଦର ଅର୍ଥ ଗୁଡ଼ିକ କ'ଣ ତା ସ୍କ୍ରିନ୍ରେ ଶୋ କରିବ, ତାହାକୁ ନୋଟ୍ କରିନେବ। କ'ଣ ଅଛି? ଏନ୍ ଏନିମଲ୍ ଅଟେ ଗୋଟେ ପ୍ରକାର ପ୍ରାଣୀ ବା ଗୋଟେ ପ୍ରକାର ପଶୁ, which lives, ଯିଏକି ରହେ କେଉଁଠି ନା ଇନ୍ the desert, ମରୁଭୂମିରେ ରହେ, is the camel, ତାହା ହେଉଛି ଓଟ। ତାହେଲେ କ'ଣ କୁହାଗଲା? ଗୋଟେ ପ୍ରକାର ପଶୁ, ଏନ୍ ଏନିମଲ୍ which lives, ଯିଏକି ଇନ୍ the desert, ଯେଉଁଠିକି କ'ଣ ମରୁଭୂମିରେ ସେ ରୁହେ, ତାହାକୁ ଆମେ ଓଟ ବୋଲି କହିଥାଉ। ତାପରେ କ'ଣ ଅଛି? ପିପୁଲ୍ କେପ୍ଟ। ପିପୁଲ୍ ହେଉଛି ଲୋକମାନେ। ଏହା ଦେଖ, କିପ୍ ମାନେ ହେଉଛି ରଖିବା, କିପ୍ରୁ କେପ୍ଟ ହେଇଛି, ସେକେଣ୍ଡ ଫର୍ମ ହେଇଛି। କ'ଣ ପାଇଁ? ସେମାନେ ଅତୀତରେ କ'ଣ ରଖୁଥିଲେ ଓଟକୁ। People kept camels as pets. ଲୋକମାନେ କ'ଣ କେପ୍ଟ ରଖିଥିଲେ, ରଖିଲେ ଓଟକୁ କ'ଣ ନା ପୋଷା ଆକାରରେ ରଖୁଥିଲେ ଆଗରୁ। Many thousand of years ago, ବହୁତ ହଜାର ହଜାର ବର୍ଷ ପୂର୍ବରୁ। Many thousands of years ago କ'ଣ ନା ହଜାର ହଜାର ବର୍ଷ ପୂର୍ବରୁ ପିପୁଲ୍ ଲୋକମାନେ କେପ୍ଟ ରଖୁଥିଲେ ଓଟକୁ କ'ଣ ଏଜ୍ ପେଟ୍ସ, ପୋଷା ଆକାରରେ ରଖିଥିଲେ। ଏବେ ମଧ୍ୟ ରଖୁଛନ୍ତି ପ୍ରାୟ ଜାଗାରେ। ତାପରେ କ'ଣ ଅଛି? କ୍ୟାମେଲ୍ସ, ଓଟମାନେ, ୟୁଜୁଆଲି ସାଧାରଣତଃ, ଲିଭ୍ ଇନ୍ ସ୍ମଲ୍ ଗ୍ରୁପ୍, ସେମାନେ ସାଧାରଣତଃ କ'ଣ ଛୋଟ ଛୋଟ ଗ୍ରୁପ୍ରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଚିତ୍ରରେ ଦେଖିପାରୁଥିବ, of up to 30 animals. ସେମାନେ ଯେଉଁ ଗ୍ରୁପ୍ରେ ରହିବା ପାଇଁ ପସନ୍ଦ କରିଥାନ୍ତି, ସେ ଗ୍ରୁପ୍ରେ, ଗ୍ରୁପ୍ ମାନେ କ'ଣ ଦଳରେ, ଦଳରେ ପ୍ରାୟ 30 ଜଣ ଓଟ ରହିଥାନ୍ତି। ସେଇ ଛୋଟିଆ ଛୋଟିଆ, ତାହା କ'ଣ ଛୋଟିଆ ଗ୍ରୁପ୍, ସେଇ ଛୋଟିଆ ଗ୍ରୁପ୍ରେ ପ୍ରାୟ ପାଖାପାଖି 30 ଜଣ ରହିଥାନ୍ତି। ସେମାନେ ସେଇଭଳି ସାଧାରଣତଃ ରହିଥାନ୍ତି। ନେକ୍ସଟ କ'ଣ ଅଛି? କ୍ୟାମେଲ୍ସ have long, ଓଟର ଲମ୍ବା କ'ଣ ଅଛି ନା shaggy winter coats to keep them warm. Shaggy ହେଉଛି ଘଞ୍ଚ ବୁଦାଳିଆ ତାଙ୍କର ୱିଣ୍ଟର କୋଟ୍। ସେମାନେ କ'ଣ ଶୀତ ଯେଉଁ କୋଟ୍, ଆମେ ଯେଭଳି କୋଟ୍ ଲଗେଇଥାଉ ସେ କୋଟ୍ କି ସେମାନେ କ'ଣ କୋଟ୍ ଲଗେଇଥାନ୍ତି? ନା ନା, ଏଠାରେ ତାଙ୍କ ଲୋମକୁ କ'ଣ କୋଟ୍ ଆକାରରେ କୁହାଯାଉଛି। ସେ ଯେଉଁ ସେଗି ୱିଣ୍ଟର କୋଟ୍, ତାଙ୍କ ବୁଦାଳିଆ, ବୁଦାଳିଆ ମାନେ ଘଞ୍ଚ, ଘଞ୍ଚ ତାଙ୍କର କ'ଣ ଲୋମ ଥାଏ, ଯାହାକି ୱିଣ୍ଟର କୋଟ୍ସ କୁହାଯାଉଛି। ଟୁ କିପ୍ ଦେମ୍ ୱାର୍ମ, ତାଙ୍କୁ ୱାର୍ମ ହେଉଛି ଗରମ, ତାଙ୍କୁ ଥଣ୍ଡା ଦିନରେ ଗରମ ରଖିଥାଏ। ଏବଂ ଆଣ୍ଡ ସର୍ଟର, ଛୋଟ ଛୋଟ, ଟାଇଡର କୋଟ୍ସ, ଯେଉଁଟାକି ଛୋଟ, ଟାଇଡର କୋଟ୍ ହେଉଛି ପରିଷ୍କାର, ସେ ଯେଉଁ ଲୋମକୁ କୁହାଯାଉଛି କୋଟ୍ସ। ଇନ୍ the summer, ତାଙ୍କୁ ଖରା ଦିନରେ କ'ଣ ଟୁ କିପ୍ ଦେମ୍ କୁଲ୍, ତାଙ୍କୁ ଥଣ୍ଡା ରଖିଥାଏ। କ'ଣ ଘଞ୍ଚ, ତାହା ଥଣ୍ଡା ଦିନରେ ଘଞ୍ଚ ତାଙ୍କର ଯେଉଁ ଲୋମ ଥାଏ, ତାଙ୍କୁ ଥଣ୍ଡା ଦିନରେ ଗରମ ରଖିଥାଏ ଏବଂ ଖରା ଦିନରେ ଛୋଟ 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 ପରିଷ୍କାର ସେ ଯେଉଁ ଲୋମ ଗୁଡ଼ିକ ତାଙ୍କୁ ଥଣ୍ଡା ରଖିଥାଏ। ଏ ଥାର୍ଷ୍ଟି କେମେଲ୍, ଥାର୍ଷ୍ଟି ହେଉଛି କ'ଣ ଶୋଷିଲା। ଏ ଥାର୍ଷ୍ଟି କେମେଲ୍, ଗୋଟେ ଶୋଷିଲା ଓଟ, can drink, ସେ ପିଇପାରେ କେତେ ନା as much as 30 gallons of water. ସେ 30 ଗ୍ୟାଲନ୍ସ ୱାଟର ପିଇପାରେ। ମନରେ ପ୍ରଶ୍ନ ଆସୁଥିବ, 30 ଗ୍ୟାଲନ୍ସ କ'ଣ ନା 30 ଗ୍ୟାଲନ୍ସ ହେଉଛି ଏବାଉଟ୍ 500 ଫୁଲ୍ ଗ୍ଲାସେସ୍। ଯଦି 500 କ'ଣ 500ଟି ଯଦି ଗ୍ଲାସ୍ରେ ଆମେ ଯଦି ପାଣି ଭର୍ତ୍ତି କରିଦେବା, ଯେତେ ପାଣି ହେବ ତାହା ହିଁ ହେଉଛି 30 gallons in just 10 minutes. ସେ 10 ମିନିଟ୍ରେ କ'ଣ 30 ଗ୍ୟାଲନ୍ସ ପାଣି ପିଇପାରେ। 30 ଗ୍ୟାଲନ୍ସ କେତେ ନା 500 ଫୁଲ୍ ଗ୍ଲାସେସ୍। 500ଟି ଗ୍ଲାସ୍କୁ ଯଦି ଆମେ ପାଣି ଭର୍ତ୍ତି କରିଦେବା, ଯେତେ ପାଣି ହେବ ତାହା ହେଉଛି 30 ଗ୍ୟାଲନ୍ସ। ଏତିକି ପାଣି ସେ 10 ମିନିଟ୍ରେ ପିଇପାରେ। କିଏ ନା ଜଣେ ଶୋଷିଲା ଓଟ। ଏବେ ଦେଖିବା ପାରାଗ୍ରାଫ 2। ପାରାଗ୍ରାଫ 2ରେ କ'ଣ ଅଛି ନା there are two different type of camels. କ'ଣ କୁହାଯାଉଛି ନା ସାଧାରଣତଃ କ'ଣ ଟୁ ଡିଫରେଣ୍ଟ, ଦୁଇ ଅଲଗା ପ୍ରକାରର ଓଟ ଦେଖାଯାନ୍ତି। ଏମିତି ନୁହଁ କି ଗୋଟେ ପ୍ରକାର ହିଁ ଓଟ ଦେଖାଯାନ୍ତି, ତାଙ୍କର ବି କ'ଣ ଭାଗ ଅଛି ନା ସାଧାରଣତଃ ଓଟମାନେ ଦୁଇ ପ୍ରକାର ହୋଇଥାନ୍ତି। ସେମାନେ କ'ଣ? One known as dromedary. Dromedary ଓଟ ଗୋଟେ ଅଛି। ଡ୍ରୋମେଡାରୀ ଓଟ କାହାକୁ କହିବା ନା ହେଜ୍ ଓନ୍ଲି ସିଙ୍ଗଲ ହମ୍ପ। ଚିତ୍ରରେ ଦେଖିପାରୁଥିବ ସିଙ୍ଗଲ ହମ୍ପ। ହମ୍ପ ହେଉଛି ଯେଉଁ ସେଇ କ'ଣ ଏଇ ଯେଉଁ ଓଟର ଚିତ୍ର ଦେଖିପାରୁଥିବ, ଯେଉଁ ଉଚ୍ଚ ଜାଗାଟା ହମ୍ପ, ଯାହାକୁ ଆମେ ଓଡ଼ିଆରେ କୁଜ ବୋଲି କହିଥାଉ, ଯାହାର ସିଙ୍ଗଲ ହମ୍ପ, ଯାହାର ଗୋଟିଏ ହିଁ ହମ୍ପ ରହିଥାଏ, ତାହାକୁ କ'ଣ ନା ଡ୍ରୋମେଡାରୀ କୁହାଯାଏ। ଆଉ କ'ଣ କୁହାଯାଏ ନା ଅଦାର, ଆଉ ଅନ୍ୟକୁ କ'ଣ କୁହାଯାଏ ନା ବ୍ୟାକ୍ଟେରିଆନ କ୍ୟାମେଲ। ଆଉ ଗୁଡ଼ାକୁ ବ୍ୟାକ୍ଟେରିଆନ କ୍ୟାମେଲ କୁହାଯାଏ, ଯାହାର ହେଜ୍ ଟୁ ହମ୍ପସ୍, ଯାହାର ଦୁଇଟି ହମ୍ପସ ରହିଥାଏ। ଯାହାକି ଯାହାର ଦୁଇଟି କୁଜ ରହିଥାଏ ତାହା ହେଉଛି ବ୍ୟାକ୍ଟ୍ରିଆନ୍, ଆଉ ଯାହାର ଗୋଟେ କୁଜ ରହିଥାଏ ତାହାକୁ ଡ୍ରମେଡାରୀ ଓଟ ବୋଲି କୁହାଯାଏ। ନେକ୍ସଟ ରହୁଛି the humps help the animal. ସେ ଯେଉଁ କୁଜ ରହିଥାଏ, ଗୋଟେ କୁଜ ରହିଥାଉ କିମ୍ବା ଦୁଇଟି କୁଜ ରହିଥାଉ, ତା ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। ଦ ଆନିମଲ୍, ସେ ଓଟକୁ ସାହାଯ୍ୟ କରିଥାଏ। କେଉଁଥିପାଇଁ ସାହାଯ୍ୟ କରିଥାଏ? ଟୁ ସର୍ଭାଇଭ୍, ବଞ୍ଚି ରହିବା ପାଇଁ ସାହାଯ୍ୟ କରିଥାଏ। କେଉଁଠି ବଞ୍ଚି ରହିବା ପାଇଁ ସାହାଯ୍ୟ କରିଥାଏ ନା ଇନ୍ the dessert, ମରୁଭୂମିରେ ବଞ୍ଚି ରହିବା ପାଇଁ ସାହାଯ୍ୟ କରିଥାଏ। କିପରି? By acting as a storage container. ସେ ଯେଉଁ କୁଜଟି ରହିଥାଏ, ହମ୍ପ ରହିଥାଏ, ସେଥିରେ କ'ଣ ସେମାନେ କଣ୍ଟେନର ହେଉଛି କ'ଣ? କଣ୍ଟେନର ହେଉଛି ପାତ୍ର। ସେମାନେ କ'ଣ ସେ ପାତ୍ରରେ ଯେଭଳି ଆମେ ଜିନିଷପତ୍ର ରଖିଥାଉ, ସେଇଭଳି ସେମାନେ କ'ଣ ନା ସେଠି ଖାଦ୍ୟ, ସେମାନେ ଖାଦ୍ୟ ହେଇଥାଉ କିମ୍ବା ଜଳ ହେଇଥାଉ, ପାନୀୟ ଜିନିଷ ହେଇଥାଉ, ସେମାନେ ରଖିଥାନ୍ତି। ଯାହାକି କ'ଣ ମରୁଭୂମିରେ ପ୍ରାୟ ବର୍ଷା ହୋଇନଥାଏ, ତେଣୁ ସେମାନେ କୁଜରେ କ'ଣ ପାଣି ରଖିଥାନ୍ତି। କ'ଣ ତାଙ୍କ ଠିକ୍ ସମୟରେ ସେମାନେ କ'ଣ ତାଙ୍କ ଶୋଷ ମେଣ୍ଟେଇ ପାରିବେ। ତେଣୁ ସେମାନେ ଖାଦ୍ୟ ଏବଂ ସେଠାରେ ପାନୀୟ ରଖିଥାନ୍ତି, ଯାହାକି ତାଙ୍କୁ ମରୁଭୂମିରେ ବଞ୍ଚି ରହିବା ପାଇଁ ସାହାଯ୍ୟ କରିଥାଏ। ବିଷୟଟି ସରିଯାଇଛି। ଏହା କ'ଣ ପ୍ରାୟ ସମସ୍ତେ ବୁଝିପାରିଥିବ ଏବଂ ଏହାର କ'ଣ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା।